ପାଠ୍ୟପୁସ୍ତକର ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀ ଦେବେ କି ଇସ୍ତଫା? ନବୀନଙ୍କ ବଡ଼ ଦାବି ପରେ କାହିଁକି ସରଗରମ ଓଡ଼ିଶା ରାଜନୀତି? କଂଗ୍ରେସ କାହିଁକି ଦେଲା ଓଡ଼ିଶା ବନ୍ଦର ଚେତାବନୀ? ଓଡ଼ିଶା ରାଜନୀତିରେ ପୁଣି ଏକ ବଡ଼ ବିସ୍ଫୋରଣ। ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ସରକାରଙ୍କ ବିରୁଦ୍ଧରେ ତୀବ୍ର ଆକ୍ରମଣ କରିଛି ବିରୋଧୀ। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସିଧାସଳଖ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ପିଲାମାନଙ୍କ ଭବିଷ୍ୟତ ସହ ଜଡ଼ିତ ପାଠ୍ୟପୁସ୍ତକରେ ଏଭଳି ତ୍ରୁଟି ଅତ୍ୟନ୍ତ ଗୁରୁତର ବିଷୟ। ତେଣୁ ଗଣଶିକ୍ଷା ମନ୍ତ୍ରୀ ଏହାର ନୈତିକ ଦାୟିତ୍ୱ ନେଇ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ। ନବୀନଙ୍କ ଏହି ବୟାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନବୀନ ପଟ୍ଟନାୟକ କହିଛନ୍ତି ଯେ ଯେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ପେପର ଲିକ୍ ପ୍ରସଙ୍ଗରେ ଆଲୋଚନାରେ ଆସିଥିଲା, ସେହିପରି ଏହି ମାମଲାରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦାୟିତ୍ୱ ସ୍ୱୀକାର କରି ପଦ ଛାଡ଼ିବା ଉଚିତ। ବିଜେଡିର କହିବା ଅନୁସାରେ, ଗତ 2ରୁ 3 ସପ୍ତାହ ଧରି ଦଳ ପକ୍ଷରୁ ପାଠ୍ୟପୁସ୍ତକରେ ଥିବା ତ୍ରୁଟି ପ୍ରସଙ୍ଗ ଉଠାଯାଉଛି। ବାରମ୍ବାର ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ପାଠ୍ୟପୁସ୍ତକ କେବଳ ଗୋଟିଏ ବହି ନୁହେଁ, ଏହା ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଗଢ଼ିବାର ଆଧାର। ତେଣୁ ଏଭଳି ତ୍ରୁଟିକୁ କୌଣସି ପରିସ୍ଥିତିରେ ହାଲୁକା ଭାବରେ ନିଆଯାଇପାରିବ ନାହିଁ। ଏହି ପ୍ରସଙ୍ଗରେ କେବଳ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବାର ଅଧିକାର କାହାରି ନାହିଁ। ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଉଚିତ। ସେ ଆହୁରି ଚେତାବନୀ ଦେଇ କହିଛନ୍ତି ଯେ ସରକାରଙ୍କୁ 10 ଦିନର ସମୟ ଦିଆଯାଉଛି। ଯଦି ଏହି ସମୟ ମଧ୍ୟରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବ ନାହିଁ, ତେବେ କଂଗ୍ରେସ ଅଭିଭାବକମାନଙ୍କୁ ସାଥିରେ ନେଇ ଓଡ଼ିଶା ବନ୍ଦ ଡାକରା ଦେବ। ଭକ୍ତ ଦାସଙ୍କ ଏହି ଚେତାବନୀ ପରେ ରାଜନୈତିକ ପରିବେଶ ଆହୁରି ଉତ୍ତପ୍ତ ହୋଇଛି। ବିରୋଧୀଙ୍କ ଆକ୍ରମଣର ଜବାବ ଦେଇ ବିଜେପି ନେତା ନବୀନ ପଟ୍ଟନାୟକଙ୍କୁ ପଲଟା ଟାର୍ଗେଟ କରିଛନ୍ତି। ବିଜେପି ନେତା ବିରଞ୍ଚି ତ୍ରିପାଠୀ କହିଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅନେକ ଦୁର୍ନୀତି ଓ ବିଭ୍ରାଟ ଘଟିଥିଲା। ସେତେବେଳେ କେତେଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ? ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ କହିଛନ୍ତି, 24 ବର୍ଷର ଶାସନ କାଳରେ ପ୍ରଶ୍ନପତ୍ର ଲିକ୍ ଓ ବିଭିନ୍ନ ବିଭ୍ରାଟ ଘଟିଥିଲା। ହେଲେ ସେତେବେଳେ କାହାର ଇସ୍ତଫା ହୋଇଥିଲା କି? ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, କେବଳ ଇସ୍ତଫା ଦେଲେ ସମସ୍ୟାର ସମାଧାନ ହୁଏ ନାହିଁ। ସରକାର ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ପଦକ୍ଷେପ ନେଉଛନ୍ତି ଏବଂ ଯାହା ଆବଶ୍ୟକ ସେହି କାର୍ଯ୍ୟ କରାଯିବ। ତେବେ ପ୍ରଶ୍ନ ହେଉଛି, ଏହା କେବଳ ପାଠ୍ୟପୁସ୍ତକରେ ଥିବା ସାଧାରଣ ତ୍ରୁଟି ନା ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ବିଫଳତା? ଯେଉଁ ପୁସ୍ତକରୁ ଲକ୍ଷ ଲକ୍ଷ ପିଲା ଭବିଷ୍ୟତ ଗଢ଼ୁଛନ୍ତି, ସେହି ପୁସ୍ତକରେ ଯଦି ଭୁଲ ରହେ, ତାହାର ଦାୟିତ୍ୱ କିଏ ନେବ? ଏହି ପ୍ରଶ୍ନକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ସରକାର ଓ ବିରୋଧୀ। ଏକପଟେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ଏବଂ କଂଗ୍ରେସ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ଆହୁରି ଜୋରଦାର କରିଛନ୍ତି। ଅନ୍ୟପଟେ ବିଜେପି କହୁଛି, ଇସ୍ତଫା ନୁହେଁ, ସମସ୍ୟାର ସମାଧାନ ହିଁ ତାଙ୍କର ପ୍ରାଥମିକତା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସରକାର କି ଦୋଷୀଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେବେ? ଗଣଶିକ୍ଷା ମନ୍ତ୍ରୀଙ୍କ ଉପରେ ଚାପ ଆହୁରି ବଢ଼ିବ କି? କଂଗ୍ରେସ ସତରେ ଓଡ଼ିଶା ବନ୍ଦ ଡାକରା ଦେବ କି, ନା ଏହି ବିବାଦ ଓଡ଼ିଶା ରାଜନୀତିରେ ଆଉ ଏକ ବଡ଼ ମୋଡ଼ ଆଣିବ? ଏବେ ସମଗ୍ର ରାଜ୍ୟର ନଜର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ।